Thank you boss, thank you so much. କାଲି ରାତିରେ ମୋ ସ୍ୱପ୍ନରେ ଆସି ତମେ ମୋର ସବୁ ଡାଉଟ୍ କ୍ଲିୟର କରିଦେଲ।
ଇଏ କଣ? ଇଏ କଣ? ଭିକ? ତୁ ମତେ ଭିକ ଦଉଛୁ? ମତେ କଣ ବୋଲି ଭାବିଛୁ? ମୁଁ ଭିକାରୀ, ଭିକାରୀ ବୋଲି ଭାବିଛୁ ମତେ? ଏଇ, କଣ ପାଇଁ ଭିକ ଦେଇଛୁ? କଣ ପାଇଁ ଭିକ ଦେଇଛୁ? ଏଇ, ତୁ
ତମେ ମୋ ସ୍ୱପ୍ନରେ ଆସିଲ ଆଉ ମତେ କହିଲ ଯେ ତମେ ମୋ ଭିତରେ ଅଛ। ବାସ୍ ଏତିକି କହିଲ ବୋଲି ମୁଁ ପୁରା ରିଲାକ୍ସଡ ହେଇଗଲି। ତା ନ ହେଇଥିଲେ ମୁଁ ମୋ ଭୁଲ କେବେ ବି ବୁଝିପାରିନଥାନ୍ତି, ପୁରାପୁରି ପାଗଳି ହେଇଯାଇଥାନ୍ତି। Thank you, thank you, thank you, thank you. Thank you, thank you boss. ନନା, ମତେ ସେ ଫୁଲଟା ଦେଲେ। Thank you.
ମା, ମୁଁ ମୋ ନିଜ ପାଇଁ କିଛି ବି ମାଗୁନି, ଏତିକି ମାଗୁଛି ଯେ ମୋ ଝିଆରୀ ଯୋଉଠି ବି ଅଛି ଭଲରେ ଥାଉ। ଯେତେ ଯାହା ହେଲେ ସେ ଆମ ପରିବାରର ଉତ୍ତରଦାୟିତ୍ୱ ମା, ତାକୁ ସବୁ ବିପଦରୁ ଉଦ୍ଧାର କର, ଉଦ୍ଧାର କର ମା।
କଣ ବସ୍, ମୁଁ ଠିକ କହିଲି ନା?
କଣ ଭାବିଛ? କଣ ଭାବିଛ ତମେ? ମୁଁ କିଛି ଜାଣିନି, କିଛି ବୁଝିନି? ସବୁ ବୁଝିଛି ମୁଁ, ସବୁ ଜାଣିଛି, ତମ ସମସ୍ତଙ୍କୁ ଚିହ୍ନିଛି। ମରିବ, ସବୁ ମରିବ, ସବୁ ମରିବ। ଭିକାରୁଣୀ, ମତେ ସବୁ ଭିକାରୁଣୀ ବୋଲି ଭାବିଛ ନା? ମୁଁ ଭିକାରୁଣୀ ନୁହେଁ, ତମେ ମାନେ ସବୁ ଭିକାରୁଣୀ। ତମ ମାନଙ୍କ ମୁହଁକୁ ଲାଜ ନାହିଁ। ସମସ୍ତେ ତମ ମୁହଁକୁ ଛେପ ପକେଇବା ଉଚିତ। ଥୁ ଥୁ।
ଏ ଅନୁସୟା, ତୋର ଏତେ ସାହସ, ତୁ ମୋ ଉପରେ ଛେପ ପକେଇବୁ? ଆଜିଠୁ ତୋ ଦିନ ସରିଗଲା ଭାବିନେ।
ଶେଷ ଦିନ ଆସିବ, କେହି ବଞ୍ଚିବନି, ସବୁ ମରିଯିବ, ସବୁ ମରିଯିବ। ମତେ ମାରିବ, ମତେ ମାରିବ।
ଅନୁସୟା, ଅନୁସୟା, ତୁ ଏମିତି କଣ ସବୁ କହୁଛୁ? ମୋ କଥା ଟିକେ ଶୁଣ।
ଚୁପ୍! ତୁ ତ ଗୋଟେ କୁକୁର, ଅଇଁଠା ଖିଆ କୁକୁର। ତୁ ସମସ୍ତଙ୍କୁ ଅଇଁଠା ଖାଉ। ଖାଇବୁ, ଖାଇବୁ, ମୋ ଅଇଁଠା ବି ଖାଇବୁ, ଖାଇବୁ। ଦେଖ, ନେ ଖା, ଖା। ଅନୁସୟା!
ଏ କିଏ ମମ୍? ତମେ ୟାଙ୍କ ନାଁ କେମିତି ଜାଣିଲ?
ମରିବୁ, ମରିବୁ, ତୁ ମରିବୁ, ତୁ ମରିବୁ, ତୁ ମରିବୁ।
ଅନୁସୟା, ଅନୁସୟା, ମୋ କଥା ଶୁଣ, ଏ ଶୁଣ।
ସବୁ ମରିବ।
ଶୁଣ ମୋ କଥା।
ଲୋକଟା ହାତରେ ବନ୍ଧୁକ ଥିଲା, ସେଠିକି କାହାକୁ ମାରିବାକୁ ଆସିନଥିଲା ତ?
ଲାଗୁଛି ମୋ ଭଉଣୀ ମତେ ଚିହ୍ନି ପାରୁନି, କିନ୍ତୁ କାହିଁକି? ସିଏ କ'ଣ ତାର ସ୍ମରଣ ଶକ୍ତି ସବୁ ହରେଇ ବସିଛି? ମୋ ଭଉଣୀ କ'ଣ ସତରେ ପାଗଳ ହେଇଯାଇଛି?
ମମ୍, କିଛି କହୁନ କାହିଁକି? ସେ ସ୍ତ୍ରୀ ଲୋକ ଜଣକ କିଏ? ତମେ ତାଙ୍କୁ କେମିତି ଚିହ୍ନିଲ?
ସିଏ ଏ ଘରର ଚାକରାଣୀ ଥିଲା। ତମେ ଯେତେବେଳେ ବାବା ବହୁତ ଛୋଟ ଥିଲ, ସେତେବେଳେ ସିଏ ଘରେ କାମ କରୁଥିଲା। ତେଣୁ ତମ ମମି ତାକୁ ଚିହ୍ନି ପାରିବନି କେମିତି?
ସିଏ ବି ଏଠି ଯାହା ସବୁ କହିଲା, ଯାହା ସବୁ କଲା, ସେସବୁ ତା ପାଗଳାମି। ସତରେ ସେ ପାଗଳି ହେଇଯାଇଛି। ତେଣୁ ପାଗଳିଙ୍କ କଥାରେ କ'ଣ କିଛି ଠିକ ଠିକଣା ଥାଏ?
ମମ୍, ଏଇ କଥାଟା ମତେ କହିବା କଥା ନା। Sorry mom.
It's okay. ତମେ କ'ଣ ଭାବୁଛ ମ୍ୟାନେଜର, ଏମିତି କହି ତମେ ତମ ଭଉଣୀକି ବଞ୍ଚେଇ ଦବ? କେବେ ନୁହଁ। ଅନୁସୟା ଦେବ ମୋ ସାମ୍ନାକୁ ଆସିଛି ମାନେ ସିଏ ମରିବ।
ତାକୁ କାହିଁକି ମାରିବା ମ୍ୟାଡ଼ାମ? ସିଏ ତା ସ୍ମୃତି ଶକ୍ତି ହରେଇ ବସିଛି। ସତରେ ସେ ପାଗଳି ହେଇସାରିଛି। ତା ନ ହେଇଥିଲେ ତା ନିଜ ଭାଇକୁ କ'ଣ ସିଏ ଧକ୍କା ମାରି ଗାଳିଗୁଲଜ କରି ଛାଡ଼ି ଚାଲି ଯାଇଥାନ୍ତା?
ଯେତେ ଯାହା କହିଲେ ବି ମୁଁ ଅନୁସୟା ଦେବକୁ କେବେ ବି କ୍ଷମା କରିବିନି। ହଜି ଯାଇଥିବା ସ୍ମୃତି ଶକ୍ତି ଯେକୌଣସି ସମୟରେ ବି ଫେରି ଆସି ଯାଇପାରେ। ତେଣୁ ଶତ୍ରୁର ମାନସିକ ଅବସ୍ଥା ଲାଗି ମୁଁ ତାକୁ ବଞ୍ଚି ରହିବାକୁ ଦେବି, ସେ ଭୁଲ ମୁଁ କେବେ ବି କରିବିନି, କେବେ ବି ନୁହଁ।
ଦୁର୍ଗା, ତୁ ଏଠି କେମିତି ଆସିଲୁ? କହ ନା, ତୁ ଏଠି କେମିତି ଆସିଲୁ?
ଆପଣ ମୋ ନାଁ କେମିତି ଜାଣିଲେ?
ଦୁର୍ଗା, ମୋ ଦୁର୍ଗା।
କୁହନ୍ତୁ କୁହନ୍ତୁ, ଆପଣ ମୋ ନାଁ କେମିତି ଜାଣିଲେ? ଆଚ୍ଛା, ମତେ ଆପଣଙ୍କ ନାଁ କ'ଣ କହିଲେ? ଦେଖନ୍ତୁ, ଆପଣ ମୋ ଜେଜେମାଙ୍କ ବୟସର। କୁହନ୍ତୁ ନା, କୁହନ୍ତୁ ଆପଣଙ୍କ ନାଁ କ'ଣ? ଆପଣଙ୍କୁ ଭୋକ ଲାଗୁଛି? ଆପଣ କିଛି ଖାଇବେ? ହଉ, ଚାଲନ୍ତୁ, ଆମ ଘର ପାଖରେ ଗୋଟେ ପୂଜା ମଣ୍ଡପ ଅଛି, ସେଠି ବି ପ୍ରସାଦ ମିଳୁଥିବ, ସେଇଠି ଖାଇବେ। ଚାଲନ୍ତୁ। କ'ଣ ପ୍ରସାଦ ଖାଇବାକୁ ଯିବେ ତ?
ତୁ ଯାହା ବି ଦେବୁ ମୁଁ ଖାଇଦେବି। ତୋ କଥା ଅନୁସାରେ ସବୁ କାମ କରିବି, ହେଲେ ତୁ ମତେ କ୍ଷମା କରିଦବୁ ନା? ହେଲେ ତୁ ମତେ କ୍ଷମା କରିଦବୁ ନା? କହ ନା, ମତେ କ୍ଷମା କରିଦବୁ ନା? ତୁ ଜାଣିଛୁ, ତତେ କ୍ଷମା ମାଗିବାକୁ ନା ମୁଁ କେତେ ଦିନଠୁ ଅପେକ୍ଷା କରିଥିଲି, ତତେ ଖୋଜୁଥିଲି।
ଲାଗୁଛି ୟାଙ୍କ ମୁଣ୍ଡ ଠିକ ନାହିଁ, ସେଥିପାଇଁ ସେ ଏମିତି କହୁଛନ୍ତି।
ନା, ତୁ ଭୁଲ କହୁଛୁ। ଯଦି ସେଇଆ ହେଇଥାନ୍ତା, ସିଏ ମୋତେ ଚିହ୍ନିଥାନ୍ତେ କେମିତି? ମୋ ନାଁ ଦୁର୍ଗା ବୋଲି କହିଥାନ୍ତେ କେମିତି?
ସିଏ ତତେ ଚିହ୍ନିକି ଦୁର୍ଗା ବୋଲି ଡାକୁଛନ୍ତି ବୋଲି ଭାବୁଛୁ, ତାହେଲେ ତୁ ଭୁଲ ଭାବୁଛୁ। ଏବେ ଦୁର୍ଗା ପୂଜା ଚାଲିଛି, ସମସ୍ତେ ଦୁର୍ଗା ଦୁର୍ଗା ହଉଛନ୍ତି, ସେଥିପାଇଁ ସେ ତତେ ଦୁର୍ଗା ବୋଲି ଡାକିଛି।
ହଁ ଦିଦି, ସେଇଆ ହେଇଥିବ।
ହଉ ଚାଲନ୍ତୁ, ଚାଲ।
ଆଜି ସନ୍ଧ୍ୟାରେ ବୁଲିବାକୁ ଯିବୁ ତ ଗୀତା? ଏ ବର୍ଷ ଅନେକ ଦୁର୍ଗା ମେଢ଼ ପଡ଼ିଛି।
ଯିବାକୁ ତ ଇଚ୍ଛା, ହେଲେ ମାର ଦେହଟା ଭଲ ନାହିଁ, ତାରି ପାଇଁ ମେଡ଼ିସିନ ନେବାକୁ ଆସିଥିଲି। ଯଦି ସନ୍ଧ୍ୟା ସୁଦ୍ଧା ତା ଦେହଟା ଟିକେ ଭଲ ରହେ ତାହେଲେ ଆସିବାକୁ ଟ୍ରାଏ କରିବି।
ବୁଲିବାକୁ ତ ନିଶ୍ଚୟ ଯିବୁ ଗୀତାଞ୍ଜଳି, ହେଲେ ଦୁର୍ଗା ମେଢ଼ ଦେଖିବାକୁ ନୁହଁ।
ମୁଁ ଯୋଉଠିକି ଚାହିଁବି ସେଠିକି।
ନିଅନ୍ତୁ। ହଉ, ମୁଁ ଖୁଆଇ ଦଉଛି।
ତୁ ତାହେଲେ ମତେ କ୍ଷମା କରିଦେଇଛୁ ନା? ସେଇଥିପାଇଁ ମତେ ମୋ ମା ଭଳିଆ ଖୁଆଇ ଦଉଛୁ।
ଆପଣ ତ କେତେ ଭଲ, ଆପଣଙ୍କୁ ଯିଏ ବି ହେଲେ କ୍ଷମା କରିଦେବ। ଆଉ ମନ ଦୁଃଖ ନ କରି ଚୁପଚାପ ଖାଇଦିଅନ୍ତୁ। ଗୁଡ୍।
ଦେଖ ଗୁରୁ, ମତେ ରାହୁଲର ପ୍ଲାନିଂ କାହିଁ ଠିକ ଲାଗୁନାହିଁ। ଆଉ ଏମିତିରେ ବି କୋଉ ଝିଅକୁ କିଡନାପ କରିବା ଭୁଲ, ଆଉ ତାପରେ ତୁ ଯାହାକୁ ହୃଦୟ ଦେଇ ଭଲ ପାଉଛୁ ତାକୁ କ'ଣ କଷ୍ଟ ଦେବା ଠିକ ହବ? ମତେ କାହିଁ ଠିକ ଲାଗୁନି।
ସିଏ ବି ମୋତେ କମ୍ କଷ୍ଟ ଦେଇନି କରଣ। ମୁଁ ତାକୁ ଯେତେ ଥର ପ୍ରପୋଜ କରିଛି, ସେ ସେତେ ଥର ମୋତେ ଇନସଲ୍ଟ କରିଛି। ଆଉ ତାର ରିଭେଞ୍ଜ ମୁଁ ନେବି। ମୋତେ କିଏ ହର୍ଟ କଲେ ମୁଁ କ'ଣ କରିପାରେ, ମୁଁ ସେଇଟା ତାକୁ ବୁଝେଇଦେବି।
ବାସ୍ ବାସ୍, ଏଇଟା ଶେଷ। ଏଥର ଆମ ଘରକୁ ଚାଲନ୍ତୁ ଯିବା। ଆଜି ଦୁର୍ଗା ପୂଜା, ଆଜି ଭଳିଆ ଦିନରେ ଏମିତି ଛିଣ୍ଡା ଶାଢ଼ୀ କ'ଣ କିଏ ପିନ୍ଧନ୍ତି? ନୂଆ ପିନ୍ଧନ୍ତି ନା। ଚାଲନ୍ତୁ ଯିବା, ଆସନ୍ତୁ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆପଣ କ'ଣ ସତରେ ଯିବେନି?
ମୁଁ କୁଆଡ଼େ ଯିବିନି। ମୁଁ କାହିଁକି କୁଆଡ଼େ ଯିବି? ମୁଁ କ'ଣ ଭିକାରୁଣୀ? ମତେ କ'ଣ ଭିକାରୁଣୀ ଭାବୁଛ?
ଆରେ ନାଇଁ ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି?
ମୁଁ କୁଆଡ଼େ ଯିବିନି।
ମୁଁ ଆପଣଙ୍କୁ ସେମିତି କହିନି। ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଜଣେ ସ୍ୱାଭିମାନୀ ମଣିଷ। ହଉ ଠିକ ଅଛି, ଆପଣ ଯଦି ମୋ ଘରକୁ ନ ଯିବେ ତାହେଲେ ଏଇଠି ବସିଥାନ୍ତୁ, ମୁଁ ଶାଢ଼ୀ ନେଇକି ଆସୁଛି, ହେଲା? ରିତୁ, ତୁ ଆଉ ସୋନୁ ଦି ଜଣ ଏଇଠି ଥାଅ, ହେଲା? ମୁଁ ଘରକୁ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି। ଆସିଲା ବେଳେ ମୋ ଜେଜେମାଙ୍କୁ ସାଙ୍ଗରେ ନେଇକି ଆସିବି, ହେଲା? କୁଆଡ଼େ ଯିବେନି, ଏଇଠି ବସିଥିବେ, ମୁଁ ଆସୁଛି।
ଶୁଣନ୍ତୁ, ଶୁଣନ୍ତୁ।
ଓହୋ, ତୁ ମତେ ଏମିତି ଟାଣୁଛୁ କାହିଁକି? ଆଚ୍ଛା, ତୁ ପରା ଗୋଟେ ନୂଆ ଜେଜେମା ପାଇଛୁ ବୋଲି କହୁଥିଲୁ, କାଇଁ ସେ କୋଉଠି?
ଏଇଠି ତ ଥିଲେ, ଗଲେ କୁଆଡ଼େ?